ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ନେଇ ରଥକଳାରୁ ପୁନଶ୍ଚ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ବିରଞ୍ଚି ଶ୍ରୁତିବୃନ୍ଦ, ବିଶ୍ୱ ନିୟତଙ୍କ ଘୋଷଯାତ୍ରା ଯେତିକି ପାଖେଇ ପାଖେଇ ଆସୁଛି, ରଥ ନିର୍ମାଣକାରୀ ସେବକଙ୍କ ମନରେ ଆଗ୍ରହ, ଉତ୍କଣ୍ଠା ଓ ବ୍ୟଗ୍ରତା ସେତିକି ଦେଖିବାକୁ ମିଳୁଛି। ବର୍ତ୍ତମାନ ରଥର ଉପରିଭାଗର କାର୍ଯ୍ୟ ବେଶ ଜୋରସୋରରେ ଆଗେଇ ଚାଲିଛି। ତିନି ରଥର ତିନି ପରସ୍ତ ଭୂଇଁ ଟୁଙ୍ଗୁରା ସରିବା ପରେ ବଡ଼ ପୋଟଳ ମଧ୍ୟ ରଥରେ ଯୋଖା ସାରିଛି। ତେବେ କିଭଳି କାମକୁ ଆଗେଇ ନେଉଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦର୍ପ ଦଳନ ରଥର ମୁଖ୍ୟ ବିଶ୍ୱକର୍ମା ନାରାୟଣ ମହାରଣା। ଆପଣଙ୍କୁ ଭକ୍ତି ଓଡ଼ିଶାକୁ ସ୍ୱାଗତ। ବର୍ତ୍ତମାନ ବଡ଼ ପୋଟଳ ପଡ଼ି ସାରିଲାଣି, ତିନି ରଥର ତିନିଟି ଭୂଇଁ ମଧ୍ୟ ଟୁଙ୍ଗୁରା ସରିଲାଣି। ରଥ କାର୍ଯ୍ୟ ଆଗକୁ ଆଉ କ'ଣ କ'ଣ ରହିଛି?
ବର୍ତ୍ତମାନ ଆମର ଜୟ ଜଗନ୍ନାଥ। ମୁଁ ସୁଭଦ୍ରା ମୁଖ୍ୟ ମହାରଣା ନାରାୟଣ ମହାରଣା ମୁଁ କହୁଛି। ଆମର ଯେଉଁ ଜୋରରେ କାମ ଚାଲୁଅଛି, ତେଣୁ ଆମର ଗୋଟେ ଆଗକୁ ଗୋଟେ ବହୁତ ଖୁସି ମନ ଅଛି, ଯିଏକି ରଥ ନିର୍ମାଣ କାର୍ଯ୍ୟ ସରି ସରି ଯାଉଛି। ସରି ସରି ଯିବା ପରେ ଆଉ ଯେଉଁ କାମରା ଅଛି, ଭଲ ମନରେ ଉଲ୍ଲାସ ହେଇକି ଅଛି। ତିନିଟା ଭୂଇଁ ନଦୀ ସାରିଲୁଣୁ, ବଡ଼ ପଟଳ ନଦୀ ସାରିଲୁଣୁ। ବର୍ତ୍ତମାନ ଆମର ଚାଲିଛି ପାରାବାଡ଼ି କାମ ଚାଲିଛି। ପାରାବାଡ଼ି ଶେଷ ଅଛି। ପାରାବାଡ଼ି ଶେଷ ପରେ ପୋଟଳ ବି ସବୁ ଶେଷ ହେଇଯାଇଛି। ତେଣୁ ଗଲେ 2-3 ବର୍ଷ ପୋଟଳ ବାକି ଅଛି। ସେ 2-3 ବର୍ଷ ପୋଟଳ ବାକି ସରିଗଲା ପରେ ଆମେ ମନୋଭାବରେ ପୁରା ରଖୁଛୁ ଯେ ପାରାବାଡ଼ି ଚିତ୍ର ହୋଇଯାଏ ଆମର କାଲି ଭିତରେ କି ପରଦିନ ଭିତରେ ପୁରା ପୋଟଳ କାମ, ଉପର କାମ ଖମ୍ସ ଦେବୁ। ତାପରେ ଦୁଆରଟା ବାକି ଅଛି। ଦୁଆରଟା ଚାରିଟା ତିଆରି ହେବ, ପ୍ରଭା ଗୋଟେ ତିଆରି ହେବ, ଆଉ ଚକା ତିଆରି ହେବ, ଆଉ ଏଇଭଳିଆ କାମ ସବୁ ଜୋର ବାକି ଅଛି। ପାର୍ଶ୍ୱରେ ପଟା ଅଡ଼ିଆ ହେବ।
ତ ନିଶ୍ଚିତ ଭାବରେ ଆପଣ ସେ ରଥ କାମକୁ ଆଗେଇ ନେଉଛନ୍ତି ଯେ ଯେତେବେଳେ ଚାରି ନାହାକା ଟେକାଗଲା, ତାପରେ 14 ନାହାକା, ତାପରେ ତିନି ପରସ୍ତ ଭୂଇଁ। ଏ ଯେଉଁ ଭୂଇଁ ଯେଉଁ କୁହାଯାଏ, ରଥର ଯେଉଁ ଭୂଇଁ, ତିନୋଟି ଭୂଇଁ, ଗୋଟିଏ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ଭୂଇଁ କ'ଣ?
ସେ ଯେଉଁ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଯେଉଁ କହନ୍ତି, ସେଟା ହିସାବ ରହୁଛି କ'ଣ, ଏକ ତାଲା, ଦୋତଲା, ତିନି ତାଲା, ଚାରି ତାଲାରେ ପୂର୍ଣ୍ଣାବତୀ, ଚାରି ତାଲାରେ ପୂର୍ଣ୍ଣାବତୀ ହେଇଯାଏ। ତାରି ଉପରେ ବର୍ଥଳ ପୋଟଳ ପଡ଼ି, ପୋଟଳ ଉପରେ 1, 2, 3, 13 ବର୍ଷ ପୋଟଳ ପଡ଼ିଲେ ସେଇଟା ସମାନ ଗୋଲ ବୁଲିଯାଏ। ତାପରେ ଆମେ ଦୁଆର ଲଗେଇଲେ, ଯେତେ ତମେ ଘର କର, ଯାହା କର, କିନ୍ତୁ ଘରର ଦୁଆର ନ ନେଲେ ଘର ସୌନ୍ଦର୍ଯ୍ୟ ନାହିଁ। ତ ରଥ ତିଆରି ସତ କଥା, କିନ୍ତୁ ଘରର ଦୁଆର ଲାଗିନି ତ, କିନ୍ତୁ ଦୁଆର ନ ନେଲେ ସୁନ୍ଦର ନାହିଁ। ତେଣୁ ରଥ ଆମେ ତିଆରି, ସେ ଦୁଆର ଲାଗିଯିବ, ପୁରା ସମ୍ପୂର୍ଣ୍ଣ କ୍ଲିଅର ହୋଇଗଲା।
ନିଶ୍ଚିତ ଭାବରେ ବହୁତ ଖୁସି ମଧ୍ୟ ଦେଖାଯାଉଛନ୍ତି ଦର୍ପଦଳନ ରଥର ମୁଖ୍ୟ ମହାରଣା ଯେ ଖୁବ୍ ଶୀଘ୍ର ରଥ କାର୍ଯ୍ୟକୁ ଶେଷ କରିବେ ଆଉ ମହାପ୍ରଭୁଙ୍କ ଦ୍ୱାରରେ, ଅର୍ଥାତ୍ ସିଂହ ଦ୍ୱାରରେ ରଥକୁ ନେଇ, ତିନି ରଥକୁ ନେଇ କିଭଳି ପହଞ୍ଚେଇବେ ତାକୁ ନେଇ ବ୍ୟଗ୍ରତା ଦେଖାଉଛନ୍ତି। ତେବେ ଆମେ ଆମ ସହିତ ଉପସ୍ଥିତ ହେଲେଣି ତିନି ରଥର ଭୋଇ ସର୍ଦ୍ଦାର ରବି ଭୋଇ। କ'ଣ କହିବେ? ଗୋଟିଏ ପରେ ଗୋଟିଏ ହରିବୋଲ ପଡ଼ି ଚାଲିଛି, ରଥ ମଧ୍ୟ ଆଗକୁ ବଢ଼ି ବଢ଼ି ଚାଲିଛି। ଆଉ ଗୋଟିଏ ପରେ ଗୋଟିଏ ହରିବୋଲ ସହିତ ରଥ କାମକୁ ଆଗେଇ ନେଉଛ, କାନ୍ଧରେ ବଡ଼ ବଡ଼ କାଠକୁ ଟେକି ନେଇ ରଥ ଉପରେ ଜୋକି ଦେଉଛ।
ଜୟ ଜଗନ୍ନାଥ। ସେ ତ ଆମର ଯେତେ ସବୁ ବଡ଼ କାଠ ବୋହି ଆଣି ମହାରଣା ସେବକମାନଙ୍କ ଯୋଗେଇ ହେଉଛି ଆମମାନଙ୍କର କାର୍ଯ୍ୟ, ଏବଂ ମହାରଣାମାନେ ସାଲବିଞ୍ଜ ସବୁ କାର୍ଯ୍ୟ ସାରିଗଲା ପରେ ଆମେ ରଥ ଉପରକୁ ଉଠିବା ହେଉଛି ଆମମାନଙ୍କର କାର୍ଯ୍ୟ। ବର୍ତ୍ତମାନ ଆମେ ତୃତୀୟ ଭୂଇଁ ରଥ ଉପରକୁ ଆମେ ଉଠେଇ ସାରିଥିଲୁ। ଉଠେଇ ସାରିବା ପରେ ମହାରଣା ସେବକମାନେ ଭୂଇଁ ଟୁଙ୍ଗାରିଥିଲେ ଏବଂ ଭୂଇଁ ଟୁଙ୍ଗାରି ସାରିବା ପରେ ଆମେ ତାପରେ ବି ପୋଟଳ ପାଣି, ପୋଟଳ ଖମ୍ବି, ପୋଟଳ ଓରା ଆମେ ରଥ ଉପରକୁ ଉଠେଇ ସାରି ଆମର ଯେଉଁଟାକି ବର୍ଥଳି ପୋଟଳ, ଆମ ଭାଷାରେ କହିଥାଉ ବର୍ଥଳି ପୋଟଳ ବା 1 ନମ୍ବର ପୋଟଳ ଆମେ ରଥ ଉପରକୁ ଉଠେଇ ସାରିଛୁ। ଉଠେଇ ସାରି ସାରିବା ପରେ ଆମର ପଞ୍ଚମ ନମ୍ବର ହରିବୋଲଟି ଥିଲା ଏବଂ ପଞ୍ଚମ ନମ୍ବର ହରିବୋଲ ବି ଆମେ ପକାଇ ସାରିଛୁ। କାହିଁକିନା ତିନି ରଥର କାର୍ଯ୍ୟ ତ ଦ୍ରୁତ ଗତିରେ ଚାଲିଛି। ବର୍ତ୍ତମାନ ସୁଦ୍ଧା ପାରାବାଡ଼ି ପୋଟଳ ଏ କାର୍ଯ୍ୟ ତ ନିର୍ମାଣ କାର୍ଯ୍ୟ ଚାଲିଛି ଚାଳିରେ। ମହାରଣା ସେବକମାନଙ୍କୁ ଆମେ ପଟା ଯୋଗାଇ ଚାଲିଛୁ, ସେମାନେ ବି ତାଙ୍କ କାର୍ଯ୍ୟରେ ଜୋରସୋର ଚଲେଇଛନ୍ତି। ଏହାପରେ ବି ଆମର ତାଗ ବି ପାର୍ଶ୍ୱ ଏବଂ ପଛିଆଣି ତାଗ ବି ଆମେ ରଥ ଉପରକୁ ଉଠେଇ ସାରିଛୁ। ସେ ତାଗ ବାଡ଼ିଆ କାର୍ଯ୍ୟ ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। ତାପରେ କଇଁଚି ବି ରଥ ଭିତରେ ଆମେ ମୂଳ କଇଁଚି ବି ଆମେ ଯୋଗାଇ ସାରିଛୁ। ସେମାନେ ବି କଇଁଚି ସାଲବିନ୍ଧ ହେଉଛି, ସେ ବି କଣ୍ଟା ପଡ଼ୁଛି କିଛି। ଆଜି ସୁଦ୍ଧା ଆମର ତଳ ଯେଉଁଠି ମୂଳ କଇଁଚି ବି ଶେଷ ହେଇଯିବ। ତେଣୁ ୟା ପରେ ଆମର ଚାରି ଦୁଆର, ପ୍ରଭା ସିଂହାସନ ତ ଆଉ ଜଗତ ପୃଷ୍ଠ ଶ୍ରେଣୀ ଏଇସବୁ କାର୍ଯ୍ୟ ରହୁଛି। କାରଣ 80-75% ସେପଟେ କାର୍ଯ୍ୟ ଆମର ଶେଷ ହୋଇସାରିଲାଣି ଏବଂ ରଥ 27 ତାରିଖ ପୂର୍ବରୁ ରଥ ସରିବ ବୋଲି, ରଥ କାର୍ଯ୍ୟ ଶେଷ ହେବ ବୋଲି ଆମେ ରଥ ନିର୍ମାଣକାରୀମାନେ ଆମେ ସମସ୍ତେ ଆଶା ବାନ୍ଧି ରଖିଛୁ।
ନିଶ୍ଚିତ ଭାବରେ ପ୍ରାୟତଃ 75 ଭାଗ ରଥ ନିର୍ମାଣ କାର୍ଯ୍ୟ ଆପଣ ଶେଷ କରିସାରିଲେଣି।
ଆଉ 25 ଭାଗ କାର୍ଯ୍ୟ ସେଇ ମହାପ୍ରଭୁଙ୍କ କୃପାରୁ ଖୁବ୍ ଶୀଘ୍ର ଆପଣ ସମ୍ପାଦନ କରିବେ। ଯେ 5ଟି ହରିବୋଲ ପଡ଼ିସାରିଲାଣି। ଯେତେବେଳେ ପ୍ରତି ରଥର ଭୋଇ ସେବକମାନେ ହରିବୋଲ ପକାନ୍ତି, ମନରେ ଗୋଟେ ଆନନ୍ଦ, ଉନ୍ମାଦନା, ଗୋଟେ ଜିଜ୍ଞାସା ଗୋଟେ ରହିଥାଏ, ଆମେ କିଭଳି ମହାପ୍ରଭୁଙ୍କ କାମକୁ ଶୀଘ୍ର ଆଗେଇ ନେବୁ। ଏଇ ପ୍ରତି ଯଦି ହରିବୋଲ ପଡ଼େ, ତାହେଲେ କେମିତି ସେ ମନରେ ଉନ୍ମାଦନା ଖେଳିଯାଏ ସେଇ ମୁହୂର୍ତ୍ତରେ?
ଆମ ମନରେ ଉତ୍ସାହ ଏବଂ ଆନନ୍ଦ ଏବଂ ଭାବଭକ୍ତି ଏବଂ ସମର୍ପଣ ଭାବ ନେଇକି ଆମେ ଭୋଇ ସେବକମାନେ ଆମେ କାର୍ଯ୍ୟ କରିଥାଉ। ଆମ ଭିତରେ ସମସ୍ତେ ଯେତେବେଳେ ଧର ଛକାଟ ଉଠୁଥିବେ, ସମସ୍ତେ ଚାହାନ୍ତି ଯେ କେମିତି ଆଗୁଆ ଆମେ ଛକାଟ ଗଳେଇ ଦେଉ। କିନ୍ତୁ ଯେତେ କାମର ଭିତରେ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଇଯାଇଥାଏ। କିନ୍ତୁ ହରିବୋଲ ଯେତେବେଳେ ଆମେ ପକେଇଥାଉ, ଆମେ ସମସ୍ତେ ହରିବୋଲ ଯେଉଁ ପକେଇଥାଉ, ସମସ୍ତେ ଏକା ସାଙ୍ଗରେ ହିଁ ପକେଇଥାଉ। ପରମ୍ପରା ମୁତାବକ ଆମେ ହରିବୋଲଟି ପକେଇଥାଉ। ତେଣୁ ଆମେ ସମସ୍ତେ ଆମେ ତିନି ରଥର ମୁଁ 77 ଭୋଇମାନଙ୍କୁ ନେଇକି କାର୍ଯ୍ୟ କରୁଥାଏ। ଆମେ ହେଲେ ସବୁ ଭୋଇ ସମ୍ପ୍ରଦାୟର, ଆମେ ସମସ୍ତେ ମିଶିକିରି ତିନି ରଥର କାର୍ଯ୍ୟରେ ଆମେ ନିୟୋଜିତ ହେଇଥାଉ। ଆଉ ସମସ୍ତେ ଗୋଟେ ମନ, ଗୋଟେ ଧ୍ୟାନ ଏବଂ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ନେଇକି ଆମେ କାର୍ଯ୍ୟ କରିଥାଉ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଏଠି ରଥ ନିର୍ମାଣକାରୀ ସେବକମାନେ ସମସ୍ତେ ଏକ ମନ, ଏକ ଚିତ୍ତ, ସମର୍ପଣ ଭାବ ନେଇ ରଥ ନିର୍ମାଣ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ତେବେ ଇତିମଧ୍ୟରେ ଏ ଦରଜି ସେବକ ଏବଂ ଚିତ୍ରକର ସେବକମାନେ ମଧ୍ୟ ରଥ ଖଳାରେ ଯୋଗ ଦେଇସାରିଲେଣି। ଚିତ୍ରକର ସେବକମାନେ ସବୁ ପାର୍ଶ୍ୱ ଦେବାଦେବୀକୁ ନିଜ ରଙ୍ଗ ତୁଳିରେ ସ୍ପର୍ଶରେ ଅଙ୍କନ କରିବା ଆରମ୍ଭ କଲେଣି ଏବଂ ଦରଜି ସେବକମାନେ ମଧ୍ୟ ରଥ କନାକୁ ପ୍ରସ୍ତୁତ ଆରମ୍ଭ କଲେଣି। ତେବେ ଆଶା କରିବା ଖୁବ୍ ଶୀଘ୍ର ନିର୍ଦ୍ଧାରିତ ସମୟ ପୂର୍ବରୁ ମହାପ୍ରଭୁଙ୍କର ରଥତ୍ରୟ ପ୍ରସ୍ତୁତି ଶେଷ ହେବ। ତେବେ ଆଗାମୀ ଦିନ ସମୟରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଚିତ୍ରକର ସେବକମାନଙ୍କର କାର୍ଯ୍ୟକୁ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।